ଭାଇମାନେ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି, ମୋ ପାଇଁ ଖାଇବା ନାହିଁ। ଦେଖନ୍ତୁ ଫାଙ୍କା। ମୋର ଦେଖନ୍ତୁ କିଛି ଖାଇବା ନାହିଁ, ମୋର ଆଜି ଉପବାସ। ଆଜି ମୋର ଉପବାସ, ମୁଁ କିଛି ଖାଇବିନି, ଖାଲି ଦୋସା ଖାଇଦେବି। ଦେଖୁଛନ୍ତି ମଉସା ପାଖରେ ବିକ୍ରି କରୁଛନ୍ତି ମହୁଲ, ଆଉ ତାଙ୍କୁ ପଚାରିବା ମହୁଲ ସେ କେଉଁଠୁ ଆଣୁଛନ୍ତି, କେମିତି ଆଣୁଛନ୍ତି, ଆଉ କ'ଣ କ'ଣ ମହୁଲରେ ହେଇପାରିବ। ମଉସାଙ୍କ କଥାରୁ ଶୁଣିବା। ମଉସା କୁହନ୍ତୁ ଆପଣଙ୍କ ନାଁ?
ହଁ।
ଆପଣଙ୍କ ନାଁ କୁହନ୍ତୁ।
ରମାକାନ୍ତ ପ୍ରଧାନ।
ଏଇ ମହୁଲ ଆପଣ ଆଣୁଛନ୍ତି କେଉଁଠୁ? କେତେ ଟଙ୍କା ଲେଖା ମହୁଲ ବିକୁଛନ୍ତି? 20 ଟଙ୍କା। ଆଉ ମହୁଲ ମଉସା କ'ଣ ହବ?
ଆଜ୍ଞା?
ଏଇ ମହୁଲକୁ ନେଇକି ଆମେ କ'ଣ କରିବା?
ପିଠା କରି ଖାଇବା।
ଆଉ?
ଆହୁରି ମଦ ବି ହୁଏ।
ମଦ ବି କରିହବ?
ହଁ।
କେମିତି କ'ଣ କରାଯିବ ଟିକେ କହୁନାହାନ୍ତି?
ଆଜ୍ଞା?
କେମିତି କ'ଣ କରାଯିବ?
ବହୁତ କାମ ଅଛି।
କୁହନ୍ତୁ ଟିକେ। କୁହନ୍ତୁ, କୁହନ୍ତୁ କେମିତି କ'ଣ କରିବା, ଟିକେ ବତାନ୍ତୁ କେମିତି କରାଯିବ।
ବିଭିନ୍ନ ପ୍ରକାର।
ଦେଖୁଛନ୍ତି ଇଏ ହେଉଛି କେଉଁଝର ସ୍ପେଶାଲ ଜଙ୍ଗଲୀ କଇଁଆ। ଆପଣମାନେ ଦେଖୁଛନ୍ତି ଜଙ୍ଗଲୀ କଇଁଆ, ଇଏ ହେଲା ଆମ କେଉଁଝର ସ୍ପେଶାଲିଟି। ହେଉଛି ପଣସ କଠା ସ୍ପେଶାଲ ହେଉଛି ଏ ମହୁଲ। ଏହା ହେଉଛି ଆମ କେଉଁଝର ପାଇଁ ପ୍ରସିଦ୍ଧ ମହୁଲ। ମହୁଲ ଫୁଲ, ମହୁଲ ଫୁଲରେ ଆଲକୋହଲ ବି ତିଆରି ହେଉଛି ଆଉ ଆମର ପିଠା ବି ବନା ହେବ। ଆପଣମାନେ ଦେଖୁଛନ୍ତି କେମିତି ସବୁ ବିକ୍ରି ହେଉଛି। ହଁ, ହେଇଯିବ ବୋଧେ, କରିଦେଉଛି। ଏ ପାଖେଇ ଆସିଲା ଦରଗୁଡ଼ି ଶିଳା।
ହୃଦୟ ଯେଉଁଠି ଫୁଲଠୁ କୋମଳ, କୁରେଇ ଫୁଲ ତ ଲାଜେ ଛଳ ଛଳ। ପାହାଡ଼ ଛାତିରେ ମେଘମାଳ ମାଳ, ତା କୋଳେ ରହନ୍ତି ଜୁଆଙ୍ଗ ସାନ୍ତାଳ। ଶାଳ ବଣ ଛାଇ ଶୀତଳ ଶୀତଳ, ପୁନେଇ ପରବେ।
ଦରଗୁଡ଼ି ଶିଳା ହେଉଛି କେଉଁଝର ଜିଲ୍ଲାରେ ଅବସ୍ଥିତ ଦରଗୁଡ଼ି ଶିଳା। ଏବେ ନୂଆକୁ ତିଆରି ହେଉଛି ପାୱାର ପ୍ଲାଣ୍ଟ। ଆପଣମାନଙ୍କୁ ଦେଖେଇବି ଦରଗୁଡ଼ି ଶିଳାର ପାୱାର ପ୍ଲାଣ୍ଟ। ଆପଣମାନେ ଦେଖନ୍ତୁ, ଏବେ ନୂଆ ହେଇଛି। ଏଠି ପାୱାର ବି ବାହାରିଲାଣି, ଆହୁରି ବି କାମ ବି ଚାଲୁଛି, ତାପରେ ବି ପାୱାର ବି ସପ୍ଲାଇ ହେଉଛି। ଆପଣମାନେ ଦେଖନ୍ତୁ, ବହୁତ ଛୋଟ ଜାଗା କିନ୍ତୁ ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓ ସାମ୍ନାରେ ଦେଖିପାରୁଥିବେ ଦରଗୁଡ଼ି ଶିଳାର ପାୱାର ପ୍ଲାଣ୍ଟ, ହେଉଛି ବୈତରଣୀ ନଦୀ କୂଳରେ।
ବଡ଼ ଦେଉଳରେ ବଳିଆ ଠାକୁର, ଶିବଙ୍କ ସ୍ୱରୂପ ସେ ଚନ୍ଦ୍ରଶେଖର।
ନୂଆ ହେଇଛି,
ଗୋନାସିକାରୁ ଝରୁଛି ନିର୍ଝର, ତା କୂଳେ ଅଛନ୍ତି ସେ ବ୍ରହ୍ମେଶ୍ୱର। ଗଡ଼ ତାରିଣୀର ମହିମା ଅପାର, ଅଛି ରାଜବାଟୀ ଦୁର୍ଗ ପ୍ରାଚୀର। ବାଟରେ ବସିଛି ନଡ଼ିଆ ନେଉଛି ତାରିଣୀ ମାଟି ମୋର। କେନ୍ଦୁଝର ମମତାର ମହୁଘର, କେନ୍ଦୁଝର ମମତାର ମହୁଘର। ପରବତ କୋଳେ ଅଛି ଖଣ୍ଡାଧାର, ଶୁଭୁଛି ନିନାଦ ଗୁଣ୍ଡିଚା ଘାଗିର। ଅଛି ହାଣ୍ଡି ଭଙ୍ଗା ମୁର୍ଗା ମହାଦେବ, ଦେବଭୂମି ସୀତା ବିଞ୍ଜି ଭୀମକୁଣ୍ଡ। ସାନ ଘାଗରା ଯେ ନାଚୁଛି ଅଧୀରା, ହାତ ଠାରି ଡାକେ ସେ ସୁନ୍ଦରୀ ବାଳା। ଏଇ ପୁଣ୍ୟଭୂମି, ଏଇ ଭଞ୍ଜଭୂମି, ଇତିହାସେ ଯଶ ତାର।
କେନ୍ଦୁଝର ମମତାର ମହୁଘର।
ବୈତରଣୀ ନଦୀ। ଏବେ ତ ନଦୀରେ ପାଣି କମ୍ ଅଛି।
କେନ୍ଦୁଝର ମମତାର ମହୁଘର। ସେ ତ ବଣ ରାଇଜର ରାଣୀ, ସେଠି ବହୁଛି ବୈତରଣୀ, ସେଠି ସଭିଏଁ ହୁଅନ୍ତି ଖୁସି ତାର ଝରଣା କୂଳରେ ବସି।
ଆଗରେ ମୋର ଭାଇ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଶୋଷ ଲାଗିଲାଣି।
ସେ ତ ବଣ ରାଇଜର ରାଣୀ, ସେଠି ବହୁଛି ବୈତରଣୀ, ସେଠି ସଭିଏଁ ହୁଅନ୍ତି ଖୁସି ତାର ଝରଣା କୂଳରେ ବସି।
ପାଣି କୋଉଠି ପାୱାର ପ୍ଲାଣ୍ଟ କୋଉ ପଟେ ଅଛି ଭାଇ? ପ୍ଲାଣ୍ଟ ତ ହେଲା ବ୍ୟାରେଜ।
ସେଇ ରାଜରାଣୀ ସବୁଜ ବନାନୀ ଜନମ ଭୂଇଟି ମୋର କେନ୍ଦୁଝର ମମତାର ମହୁ।
ତ ଏପର୍ଯ୍ୟନ୍ତ ଦେଖିନି ପ୍ଲାଣ୍ଟଟା, ମୁଁ ଦେଖିଲି ଆପଣମାନଙ୍କୁ ବି ଦେଖେଇବି ପ୍ଲାଣ୍ଟ କୋଉଠି ଅଛି। ଘଟଗାଁ ଯାଇଥିଲୁ, ବୁଲି ବୁଲି ଖରାରେ ହାଲିଆ ହେଇଯାଇଛୁ। ଏବେ ଆସି ଆମର ଖାଇବା ଟାଇମ୍, ଏବେ ଲଞ୍ଚ ଟାଇମ୍ ଏବେ। ଆଉ ସ୍ପେଶାଲ୍ ହେଉଛି ଆମର କେଉଁଝର ସ୍ପେଶାଲ୍। ଦେଖନ୍ତୁ, ଶାଳପତ୍ରରେ ଖାଇବା। ଏଠି ଆପଣମାନେ ଦେଖୁଥିବେ, ଶାଳପତ୍ର ଖଲିରେ ଖାଇବା ଦେଉଛନ୍ତି। ଆଉ ଭାତ, କଲରା ଚିପ୍ସ, ଭେଣ୍ଡି ଭଜା, ଖଟା, ତା ସାଙ୍ଗକୁ ଡାଲି, ଆମର ଆଳୁ ଚଟଣି। ଏଇଟା କ'ଣ ଲାଷ୍ଟ? ପଣସ କଠା ତରକାରୀ, ଆମ ପଟେ କହନ୍ତି ପଣସ କଠା। ଆଉ ଏଇ ପୁଅର ହେଉଛି ଦହି ପଖାଳ, ସ୍ପେଶାଲ ଦହି ପଖାଳ। ଆଉ ମୋ ଭାଇଙ୍କର ବି ଦହି ପଖାଳ, ଜିତୁର ମୋର ସେମ୍। ଆଉ ଆମ ଭିଣେଇ ଭାଇ ଆଉ ପୁଅର ଦହି ପଖାଳ। ଏବେ ଆସନ୍ତୁ, ଆମେ ଖାଇବାକୁ ଏନ୍ଜୟ କରିବା।